ପୁଣି ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ। ଅଣଛାତ୍ର ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଅଣଛାତ୍ର ରହୁଥିବାରୁ କ୍ୟାମ୍ପସରେ ଉତ୍ତେଜନା ନେଇକି ଲାଗି ରହିଛି। ଯଦି କହିବା, ଇଏ ମଙ୍ଗଳବାର ହଷ୍ଟେଲ ଯାଞ୍ଚ କରିବାକୁ ଯିବା ସମୟରେ ଅଣଛାତ୍ରମାନେ ଡେପୁଟି ୱାର୍ଡେନ୍ ଏବଂ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ତାଲା ପକାଇବା ସହିତ ଢେଲା ଏବଂ ପଥର ମାଡ଼ କରିଥିଲେ, ଯେଉଁଥିପାଇଁ ପରିସ୍ଥିତି ଉତ୍ତେଜନା ଥିଲା। ତେବେ ବୁଧବାର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଚେତାବନୀ ପରେ କ୍ୟାମ୍ପସ୍ରୁ ଅଣଛାତ୍ରଙ୍କୁ ବାହାର କରିବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଉଛନ୍ତି। ତେବେ ଆଜି ଯଦି କହିବା, ଆଜି ଡେଡ୍ଲାଇନ୍ ଥିବାରୁ ରେସିଡେନ୍ସିଆଲ କମିଟି ବୈଠକ ବସି ଅଣଛାତ୍ରଙ୍କୁ ବାହାର କରିବାକୁ ଏକ ପ୍ରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ଜଣେ ବରିଷ୍ଠ ଅଧ୍ୟାପକ ମଧ୍ୟ ଦେଇଛନ୍ତି ସୂଚନା। ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 4 ତାରିଖ ସୁଦ୍ଧା ସମସ୍ତ ଅଣଛାତ୍ର ହଷ୍ଟେଲ ଛାଡ଼ିବାକୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ପ୍ରକାର ନୋଟିସ୍ ମଧ୍ୟ ବିଧିବଦ୍ଧ ଭାବରେ ଜାରି କରାଯାଇଥିଲା। ଅଣଛାତ୍ରଙ୍କୁ ବାହାର କରିବା ପାଇଁ ପ୍ରୟାସ କରିଥିବାରୁ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦେଖି ପଦକ୍ଷେପ ଗ୍ରହଣ କରିବାକୁ ରାଜ୍ୟ ସରକାର କୁଳପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱବିଦ୍ୟାଳୟର ନିୟମାବଳୀ ଉପରେ ଯେଭଳି ଭାବରେ କୌଣସି ଆଞ୍ଚ ନ ଆସିବ, ଯେଭଳି ଭାବରେ ଛାତ୍ରଛାତ୍ରୀ ଏନେଇକି କୌଣସି ମାତ୍ରାରେ ପ୍ରଭାବିତ ନ ହେବେ, ସେ ନିୟମ ଅନୁସାରେ କୁଳପତି ନିଷ୍ପତ୍ତି ନେଇପାରିବେ। ଯଦି ଏଥିରେ କୌଣସି ବିରୋଧ ଆସୁଛି, ତେବେ ଆଇନ ଅନୁସାରେ ଦଣ୍ଡ ବିଧାନ ମଧ୍ୟ କରାଯାଉ। ଅଣଛାତ୍ରମାନେ ଯଦି କୌଣସି ଶୈକ୍ଷିକ ବାତାବରଣରେ ନଥିବେ, ତେବେ ସେମାନଙ୍କୁ ମଧ୍ୟ ବାହାର କରାଯିବ। ରାଜ୍ୟ ସରକାର ସବୁବେଳେ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଙ୍କ ସପକ୍ଷରେ କହିବେ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ତେବେ ଯେଉଁ ଡେଡ଼ଲାଇନ ଥିଲା ଗୁରୁବାର, ଆଜି ହେଉଛି ସେଇ ଡେଡ଼ଲାଇନ। ଗୁରୁବାର ଆଜି ଡେଡ଼ଲାଇନ ଥିବାରୁ ରେସିଡେନ୍ସିଆଲ କମିଟି ବୈଠକ ବସି ଅଣଛାତ୍ରଙ୍କୁ ବାହାର କରିବାକୁ ଏକ ପ୍ରକାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ବର୍ତ୍ତମାନ ସମୟରେ ଆସୁଛି ସୂଚନା। ସମୟ ପରେ ହିଁ ଏନେଇକି ପ୍ରସ୍ତୁତି ଆରମ୍ଭ ହୋଇଯିବ ବୋଲି ମିଳିଛି ସୂଚନା।